ମୁଁ ଷ୍ଟେସନ ପାଖରେ ଏକ ବେଞ୍ଚ ଉପରେ ବସିଥାଏ। ଏକ 17-18 ବର୍ଷର ଝିଅଟିଏ ସେହି ବେଞ୍ଚ ଉପରେ ବସିଥାଏ। ସେ ବାରମ୍ବାର ମୋବାଇଲକୁ ଦେଖୁଥାଏ। କେତେବେଳେ ମୋବାଇଲକୁ ହାତରେ ବାଡ଼ାଉଥାଏ। ସେ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଥାଏ। ମୁଁ ପଚାରିଲି, କ'ଣ ଅସୁବିଧା ହୋଇଛି? ଝିଅଟିକୁ ବୋଧହୁଏ ଅଜଣା ଲୋକ ସହିତ କଥା ହେବାକୁ ଭଲ ଲାଗିଲାନି। ସେ ଚୁପ୍ ରହିଲା। ମୁଁ ମଧ୍ୟ ଆଉ କିଛି ପଚାରିବାକୁ ଉଚିତ ଭାବିଲିନି। ସଙ୍ଗେ ସଙ୍ଗେ ଟ୍ରେନ୍ ଆସିଗଲା। ମୁଁ ଯାଇ ମୋ ଜାଗାରେ ବସିଗଲି। କିଛି ସମୟ ପରେ ଝିଅଟି ଆସି ମୋ ଆଗ ସିଟ୍‌ରେ ବସିଲା। ସେ ସେହିଭଳି ଚିନ୍ତାରେ ଥାଏ। ବାରମ୍ବାର ମୋବାଇଲ ଦେଖୁଥାଏ। ମୁଁ ଆଉ ନିଜକୁ ଅଟକାଇ ପାରିଲିନି। ମୁଁ ଝିଅଟିକୁ କହିଲି, ତୁମେ ମୋ ଭଉଣୀ ଭଳି। କ'ଣ ଅସୁବିଧା ମୋତେ କୁହ। ଝିଅଟି ସଙ୍ଗେ ସଙ୍ଗେ ମୋ ଆଡ଼କୁ ମୋବାଇଲ ଦେଖାଇ କହିଲା, ଭାଇ ଦେଖ, ମୋ ମୋବାଇଲରେ କିଛି ସମୟ ହେଲା କଲ୍ ଯାଉନି କି ଆସୁନି। ମୁଁ ତା ହାତରୁ ମୋବାଇଲ ଆଣି ଫ୍ଲାଇଟ୍ ମୋଡ଼କୁ ଆଣିଲି। ସୁଇଚ୍ ଅଫ୍ କଲି। ସେଟିଂକୁ ଯାଇ ଦେଖିଲି। ହେଲେ ନେଟୱାର୍କ ଆସିଲାନି। ମୁଁ ଝିଅଟିକୁ ମୋବାଇଲ ଫେରାଇ କହିଲି, ବୋଧହୁଏ ତୁମ ସିମ୍‌ର ନେଟୱାର୍କ ଆଜି ଆସୁନାହିଁ। ମୋ ମୋବାଇଲ ଦେଇ କହିଲି, ତମେ ମୋ ମୋବାଇଲ ନେଇ କଥା ହୋଇଯାଅ। ଝିଅଟି ମୋଠାରୁ ମୋବାଇଲ ନେଇ କିଛି ସମୟ କଥା ହେଲା। ଝିଅଟି ବହୁତ ସୁନ୍ଦର ଓ ସରଳ ଭଳି ଲାଗୁଥାଏ। ମୁଁ ମନେ ମନେ ଝିଅଟିର ବାପା ମାଆକୁ ଗାଳି ଦେଉଥାଏ। ଏତେ ଛୋଟ ପିଲାକୁ କିଏ କ'ଣ ଏକୁଟିଆ ଛାଡ଼ିଥାଏ? ସେ ମୋବାଇଲ ଫେରାଇ ଧନ୍ୟବାଦ ଜଣାଇଲା। ମୁଁ ଝିଅଟିକୁ ପଚାରିଲି, ତୁମେ କ'ଣ କୁଆଡ଼େ ଏମିତି ଏକୁଟିଆ ଯାଉଛ? ଝିଅଟି କହିଲା, ଦିଲ୍ଲୀ। ତମେ କ'ଣ ସେଠାରେ ପାଠ ପଢ଼ୁଛ? ଝିଅଟି ମୁଣ୍ଡ ହଲେଇଲା। ମୁଁ ଆଶ୍ଚର୍ଯ୍ୟର ସହ ପଚାରିଲି, ତେବେ କ'ଣ କେଉଁ ବନ୍ଧୁ ଘରକୁ ଯାଉଛ? କିଛି ସମୟ ପରେ ଝିଅଟି କହିଲା, ମୁଁ ଘର ଛାଡ଼ି ପଳାଇ ଆସିଛି। ଏକଥା ଯେପରି ମୋତେ ଝଟକା ଲାଗିଲା ପରି ଲାଗିଲା। ତଥାପି ନିଜକୁ ସମ୍ଭାଳି କହିଲି, କ'ଣ ଏକୁଟିଆ? ଝିଅଟି ଟିକେ ହସି କହିଲା, ମୋ ବୟଫ୍ରେଣ୍ଡ ମୋତେ ବାଲେଶ୍ୱରରେ ଅପେକ୍ଷା କରିଛନ୍ତି। ମୁଁ କହିଲି, ଏ କି କଥା, ତୁମେ ଦିଲ୍ଲୀ ଯାଉଛ, ସେ ତୁମକୁ ବାଲେଶ୍ୱରରେ ଅପେକ୍ଷା କରିଛନ୍ତି? ଝିଅଟି କହିଲା, ମୁଁ ପ୍ରଥମେ ଦିଲ୍ଲୀ ଯିବି, ଦିଲ୍ଲୀରୁ କଲିକତା ଆସିବି। ତା'ପରେ କଲିକତାରୁ ବାଲେଶ୍ୱର। ତା'ପରେ ଆମେ ଦୁଇଜଣ ବାହା ହୋଇ ଖୁସିରେ ରହିବା। ନା କେହି ଆମକୁ ଆକଟ କରିବେ ନା ବାରଣ କରିବେ। ଆମେ ଦୁଇଜଣ ଖୋଲା ଆକାଶର ପକ୍ଷୀ ଭଳି ଉଡ଼ି ବୁଲିବା। ମୁଁ କହିଲି, ସେମିତିରେ ମୁଁ ବି ଭଲ ପାଇ ବାହା ହୋଇଛି। ଏକଥା ଶୁଣି ସେ ମୋ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲା। ମୁଁ କହିଲି, ମୋ ସ୍ତ୍ରୀ ପାୟଲକୁ ମୁଁ ଅଷ୍ଟମରୁ ଭଲ ପାଇଥିଲି। କିନ୍ତୁ ତାହା ଆଟ୍ରାକ୍ସନ୍ କି ଲଭ୍ ମୁଁ ଜାଣିନଥିଲି। କିନ୍ତୁ ବଡ଼ ହେଲା ପରେ ମୁଁ ତାକୁ ବହୁତ ଭଲ ପାଇଲି। ଝିଅଟି କହିଲା, ଭାଇ, ତାଙ୍କ ଘର ଲୋକ ତୁମ ବାହାଘର ପାଇଁ ରାଜି ହୋଇଗଲେ ନା ତମେ ଘର ପଳାଇ ବାହା ହୋଇଥିଲ? ମୁଁ କହିଲି, ନା, ପାୟଲର ବାପା ମାଆ ବାହାଘର ପାଇଁ ରାଜି ହେଲେନି। ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିନଥିବାରୁ ସେମାନେ ମୋତେ ତାଙ୍କ ଝିଅ ପାଇଁ ଯୋଗ୍ୟ ଭାବିଲେନି। ପାୟଲ ମୋତେ କେତେଥର କହିଛନ୍ତି, ଚାଲ ଆମେ ଘର ଛାଡ଼ି ପଳାଇବା। କିନ୍ତୁ ମୋତେ ଘରଛାଡ଼ି ସ୍ତ୍ରୀ ଦରକାର ନଥିଲା। ସେଥିଲାଗି ମୁଁ ତାଙ୍କୁ ବୁଝାବୁଝି କରି ପାୟଲକୁ ବାହା ହୋଇଥିଲି। ବାହାଘର ଖେଳଘର ନୁହେଁ। ତୁମେ ତୁମ ଖୁସି ପାଇଁ ଘର ଛାଡ଼ି ପଳାଇ ଆସିଲ। ଭାବିଛ, ତୁମ ଖୁସି ପାଇଁ ସବୁ ଖୁସି ଜଳାଞ୍ଜଳି ଦେଇଥିବା ତୁମ ବାପା ମାଆଙ୍କ ଅବସ୍ଥା କିପରି ଥିବ? ହୁଏତ ତୁମ ମାଆ ତୁମ କଥା ଭାବି ଭାବି ବିଛଣା ଧରିଦେଇଥିବେ। ଆଉ ତୁମ ବାପାଙ୍କୁ ତ ଗାଁ ଗଣ୍ଡା ସାଙ୍ଗସାଥି ଫୋନ୍ କରି ମୁଣ୍ଡ ଖରାପ କରିଦେଇଥିବେ। ଥରେ ଭାବିଲ, ଯଦି ତୁମ ବାପା ମାଆଙ୍କ ମଧ୍ୟରୁ କାହାର କିଛି ବି ହୋଇଗଲେ, ତୁମେ ନିଜକୁ ଜୀବନ ସାରା କ୍ଷମା କରିପାରିବ ତ? ଘର ଛାଡ଼ି ତ ଦୁଇଜଣ ଯାକ ଯାଇଥାନ୍ତି, କିନ୍ତୁ ପୁଅର ବେଶୀ କିଛି ଫରକ ପଡ଼େନି। ସେ ଏତେ ବଡ଼ କାମ କରିଛି ବୋଲି ସାଙ୍ଗମାନଙ୍କ ପାଖରେ ଗର୍ବର ସହ କହିଥାଏ। କିନ୍ତୁ ଝିଅ ଉପରେ ଚରିତ୍ରହୀନର ଦାଗ ପୂରା ଜୀବନ ପାଇଁ ଲାଗିଯାଏ। ଏମିତିକି ତା'ର ପୂରା ପରିବାରରେ ଯଦି କେବେ କାହାର ବାହାଘର ପ୍ରସ୍ତାବ ପଡ଼େ, ତାକୁ ନେଇ ସମାଲୋଚନା କରାଯାଇଥାଏ। ସବୁ ପରେ ତୁମେ ଟିକେ ଭାବି ଦେଖ, ତମ ବୟଫ୍ରେଣ୍ଡ ଯଦି ତୁମକୁ ପ୍ରକୃତରେ ଭଲ ପାଇଥାନ୍ତେ, ତେବେ ଏତେ ଚାଲାକ ଦେଖାଇ ନଥାନ୍ତେ। ଭଲ ପାଇବାରେ ତ ଲୋକମାନେ ନିଜକୁ ଭୁଲି ଯାଇଥାନ୍ତି। ସେ ଏତେ ପ୍ଲାନିଂ କିପରି କରିପାରିବେ? ରୋମିଓ ଜୁଲିଏଟ୍, ହୀର ରାଞ୍ଝା, ଲୈଲା ମଜନୁ ବିଷୟରେ ତ ତୁମେ ଶୁଣିଥିବ। ଏମାନେ ଯଦି ପ୍ଲାନିଂ କରି ଘର ଛାଡ଼ିଥାନ୍ତେ, ତେବେ ଆମେ କ'ଣ ତାଙ୍କୁ ମନେ ରଖିଥାନ୍ତୁ? ମଜନୁ ଭଲ ପାଇବାରେ ନିଜକୁ ଭୁଲି ଯାଇଥିଲା। ସେ ତା'ର ଅସ୍ତିତ୍ୱ ହରାଇ ଦେଇଥିଲା। ସେଥିଲାଗି ଆମେ ସେମାନଙ୍କୁ ଆଜି ବି ସମ୍ମାନର ସହ ତାଙ୍କ ନାମକୁ ମନେ ରଖିଛୁ। ଏତେ କଥା କହିଲା ପରେ ମଧ୍ୟ ଝିଅଟି ମୋତେ କହିଲା, ଭାଇ, ମୋତେ ଟିକେ ଫୋନ୍ ଦେବ? ମୁଁ ଝିଅଟିକୁ ଫୋନ୍ ଦେଇ ଚୁପ୍ ହୋଇ ବସିଥାଏ। ଝିଅଟି କିଛି ସମୟ ପରେ ମୋତେ ଫୋନ୍ ଫେରାଇ ଗୁମସୁମ ହୋଇ ବସିଲା। ଆଗ ଷ୍ଟେସନରେ ଝିଅଟିକୁ କିଛି ଲୋକ ଆସି ଝିଅଟିକୁ ନେଇକରି ଯାଉଥାନ୍ତି। ମୁଁ ସେ ଲୋକକୁ କିଏ, ଝିଅଟିକୁ କୁଆଡ଼େ ନେଉଛନ୍ତି କିଛି ବୁଝିପାରୁନଥାଏ। ମୁଁ ସେମାନଙ୍କୁ ସେହିପରି ଅନାଇଥାଏ। ହଠାତ୍ ଝିଅଟି ଫେରିଆସି ମୋତେ ହାତ ଯୋଡ଼ି କହିଲା, ଭାଇ, ମୁଁ ତୁମ ପାଇଁ ଠିକ୍ ଭୁଲ ବୁଝିପାରିଛି। ମୋ ନିଜ ଭାଇ ଭଳି ମୋତେ ତମେ ରକ୍ଷା କରିଛ।
ମୋ ଫୋନ୍ ନମ୍ବର ନେଇ କହିଲା, ଭାଇ, ମୁଁ ମୋ ବାହାଘରକୁ ତୁମକୁ ନିଶ୍ଚିତ ଡାକିବି।